ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କେଉଁ ବାର? ଆଜି ହେଉଛି ଶୁକ୍ରବାର। ନା ନା ନା, ଆଜି, ହଁ, ଆଜି ଶୁକ୍ରବାର କହୁଛି। ନା ନା ନା, ଆଜି ଶୁକ୍ରବାର, ଆଇଁଷ ଦିନ। ଯେମିତିକି ଆଇଁଷ ଆଜି ହେବାର ଅଛି। ତ ଅଲରେଡ଼ି ତ ଚିକେନ୍ ମୁଁ କରିସାରିଲିଣି, ମାଛକୁ ଧୋଉଛନ୍ତି ମାଛ କାଟିକିନା। ତ ଏମିତି ଦିନଟା ଆଜି କେମିତି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭଲ ଲାଗିଲା, ନିହାତି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ମୁଁ କ'ଣ ଆଉ କହିବି? ଆମର ନା ଏପଟେ ବହୁତ ଜୋରେ ବର୍ଷା ହେଲା କାଲି। ବର୍ଷାରେ ସବୁତିକ ଆମ୍ବ ଝଡ଼ି ଯାଇଛି। ଏଇଟା ଗୋଟେ କଥା। ଆଉ କେମିତି କ'ଣ ଖରା ହେଉଛି କହିବେ? ଢେଙ୍କାନାଳରେ ବହୁତ ଖରା ହେଉଛି, ବହୁତ ବର୍ଷା ହେଉଛି, ଖରା ଅଛି, ବିଲ ନା ବାହା ଅଛି। କେମିତି ବ୍ଲଗ୍ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁ, କିନ୍ତୁ ସବୁଦିନ ବ୍ଲଗ୍ ଅପଲୋଡ଼ ହେଇପାରୁନି, କାହିଁକିନା ଏକରେ ହେଉଛି କାମ ବହୁତ ରହିଯାଉଛି ଆଉ ଖରାକୁ ଇଚ୍ଛା ହେଉନି କରିବା ପାଇଁ, ସେଇଥିପାଇଁ କରିନି। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖିବେ। ଦେଖନ୍ତୁ, ଏଇ କାନରେ କାନର ନାହିଁ, ଏପଟେ କାନର ଅଛି। ମୁଁ ଲକ୍ କରିସାରିଲା ପରେ କହୁଛି, ଆରେ ମୁଁ ଗୋଟେ ପଟ କାନର କ'ଣ ନାହିଁ, ମନେ ପଡ଼ୁଛି। ସେମିତି ଚାଲିଛି। ଆଉ କେମିତି କ'ଣ ଦିନ ଆପଣମାନଙ୍କର ଯାଉଛି, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ ମୋ କଥାଟାକୁ ଯଦି ଭଲ ଲାଗିଲା। ଏମିତି ତ ଜୀବନ, ଆଉ କ'ଣ? ଆଉ ଖରା ତ ପ୍ରବଳ ମାତ୍ରାରେ ହେଉଛି। ରୋଷେଇ ସାରିଦିଏ, ତାପରେ କଥା ହେଉଛି। ପୋଖରୀ ଅଛି ବୋଲି ମାଛ ପଡ଼ୁଛି ବୋଲି ମଣିଷ ମାଛ ଖାଉଛି, ଦେଶୀ ମାଛ। ମାଛ ଧୁଆ ଚାଲିଛି ଆମର, ଦେଶୀ ମାଛ। ଯେଉଁମାନଙ୍କର ପାଖାପାଖି ଘର, ଆମ ଘର ପାଖାପାଖି, ତ ସେମାନେ ପ୍ଲିଜ୍ ମାଛ ଯଦି ଦରକାର ମୋତେ କଣ୍ଟାକ୍ଟ କରନ୍ତୁ। ଦେଶୀ ପୋଖରୀ ମାଛ ସୁଲଭ ମୂଲ୍ୟରେ ମିଳିବ। ପୁଣି ଆସିଲା ଆମର ଚୁନା ଚିଙ୍ଗୁଡ଼ି, ଟିକି ଟିକି ଚିଙ୍ଗୁଡ଼ି, ଚୁନା ମାଛ ଚାଲିଛି ଆମର ଏଇରା। ଆଉ ଦେଶୀ ଉଷୁନା ଚାଉଳର ଭାତ ରେଡ଼ି। ଆଉ ପୁଣି ଏପଟେ ମାଛ। ଦେଶୀ ମାଛ ଦେହ ପାଇଁ ବହୁତ ବହୁତ ଭଲ, କିନ୍ତୁ ମୁଁ ଖାଏନି, ମୋତେ ଭଲ ଲାଗେ ଦେଶୀ ମାଛ। ଦେଖନ୍ତୁ, ମା ଆମର ଧୋଇଛନ୍ତି, ମୁଁ ଦେଖାଉଛି କେତେ ସୁନ୍ଦରରେ ଧୋଇଛନ୍ତି, ପୁରା ଧୋବ ଫର ଫର। ଫାଇନାଲି ଏଇଠି ଆମର ମାଛ ଭଜା ଚାଲିଛି। କେତେ ଜୋରେ ଖରା ଦେଖନ୍ତୁ, ହୋ କି ଟାଣ ଖରା, ବହୁତ ଜୋରେ ଖରା। କେତେ ଝାଳ, କେତେ ରୋଷେଇରେ ପୁରା ଚାଲିଛି ଆମର। ଚୁଲିରେ ରୋଷେଇ ଆମର ସବୁବେଳେ, ସବୁବେଳେ ନାହିଁ, ପ୍ରାୟ ଟାଇମ୍ ଚୁଲିରେ ହେଉଛି। ଆଉ ଗ୍ୟାସ୍ରେ ହେଉଛି, ଚୁଲିରେ ହେଉଛି। ଗ୍ୟାସ୍ ସରିଗଲେ ବେଶୀ ଚୁଲିରେ ହେଉଛି। ମାଛ ଭଜା ଚାଲିଛି। କ'ଣ ଏଠି ମା ଅଛନ୍ତି ତ ମୁଁ ସେଥିପାଇଁ କହିଲି ଆଉ ଚୁଲିରେ ରୋଷେଇ। ସେ ଗରମକୁ ଚୁଲି ରୋଷେଇ। ମାଛ ତରକାରୀ ମୋର ହେଇଗଲା, ସୋରିଷ ଦେଇକି ଆଉ ମସଲା ମିକ୍ସ ମାଛ ତରକାରୀ। ମୁଁ ଏପଟେ ରୋଷେଇ କଲାବେଳକୁ ଏମାନେ ତିନି ଜଣଙ୍କର ଦେଖନ୍ତୁ କ'ଣ ଚାଲିଛି। ଦାଦା, ପୁତୁରା, ଭାଣିଜୀ, ମାନେ ତିନି ଜଣ ଯାକ ମିଶିକିନା ପୁରା ମଜା ଏକଦମ ଜୋରଦାର ଚାଲିଛି।
ସବୁ ମଜା ପରେ ପୁଅ ବାହାରିଲା ଟ୍ୟୁସନ୍। ଆଜି ଯାଇଥିଲୁ ଆମେ ଦୁଇ ଜଣ ଛାଡ଼ିବା ପାଇଁ ତାକୁ। ତାର ଟୋଟାଲ୍ ଇଚ୍ଛା ହେଉନଥିଲା ଟ୍ୟୁସନ୍ ଯିବା ପାଇଁ, ଯେହେତୁ ଆମ ଘରଠୁ 5 କିଲୋମିଟର ଦୂର ହେଇଯାଉଛି, ତ ତାକୁ ଯିବାକୁ ଇଚ୍ଛା ନାହିଁ। ମୁଁ ପଚାରିଲି, ତୋର ଇଚ୍ଛା ନାହିଁ ନା? ନା, ନାହିଁ। ଏମିତି ଚାଲିଛି ମୋ ଲାଇଫ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ।